ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ।
ଆଉ କୁକୁର ଗୁରା ଚପଲକୁ ନେଇକି ତା ତଳେ ପୁରେଇ ଦେଇଛନ୍ତି। କ'ଣ କୁକୁରଙ୍କୁ ଭଲ ଲାଗୁଛି କେଜାଣି? ଆମେ ଯେମିତି ପାଉଁରୁଟି ଖାଉଛୁ, ତାଙ୍କୁ ଚପଲଟା ସେମିତି ମଜା ଲାଗୁଛି। ଆଉ କ'ଣ ଦାନ୍ତରେ କାମୁଡ଼ି କିଏ ନେଇଯାଉଛି, କିଏ ନେଇ ତାକୁ ଛିଣ୍ଡେଇକି ତିନି ଖଣ୍ଡ କରିଦେଉଛି। ନାରୀ ନାରୀ ନା ନାରୀ ନା।
ଭାଇନା, ଖୋଲ ଖୋଲ ଖୋଲ, ଜଲ୍ଦି ଖୋଲ।
ଭଉଣୀ, କମିତି ଓଡ଼ିଶା ଓଡ଼ିଶୀ ମୁଦ୍ରାରେ ତମେ କହୁଛ ମାନେ ଖୋଲ।
ତମେ ଖୋଲ ବା। ଇଏ ଭାଇନା, ତମେ କଣ ହେଲା? ଉଠ ଉଠ।
ବୋଉଲୋ, ତମେ ହିଲ୍ ଖୋଲିବାକୁ କହୁଛ, ମଝିରେ ମଝିରେ ଗାଈ ଭଳିଆ ଗୋଟେ ନାତ ମାରୁଛ।
ସେଇଟା ମୋ ରୋଗଟା ରହିଯାଇଛି, ଆଉ କଣ କରିବି? ଏଟା ଖୋଲ।
ପୁଣି ମୁଦ୍ରା।
ହଁ, ଖୋଲ, ଜଲ୍ଦି ଖୋଲ, ଖୋଲ ଜଲ୍ଦି। ହଁ।
ପୁଣି ଏଇନା ଗୋଟେ ନାତ ମାରିଥାନ୍ତା। ହଁ, କ'ଣ ହବ କହିଲ? ସିଲେଇ ହବ ନା ପଲିସ ହବ?
ନା ନା, କିଛି ହବନି, ମୋ କଥା ଶୁଣ। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଛୋଟି। ଏଇଟା ହଉଛି ହିଲ୍ ହେଲା, ଏଇଟା ହଉଛି 6 ନମ୍ବର ଚପଲ, ଆକୁ ତମେ କରିବ 3 ନମ୍ବର। କାହିଁକି ନା ହିଲ୍ଟା ରହିଲେ ମତେ ବହୁତ ଡିଷ୍ଟର୍ବ କରୁଛି। ମୋ ପାଦ କେବଳ ଏତିକିରେ ରହୁଛି, ଏ ହିଲ୍ଟା ରହୁନି। ସେଥିପାଇଁ ତମେ ଗୋଟେ କାମ କରିବ, ଏ ହିଲ୍ଟାକୁ କାଟିକି ଉଡ଼େଇ ଦବ।
ତମେ ମଣିଷ ନା ଟେପ୍ ରେକର୍ଡ? ଆଉ ତମେ ଏମିତି ବାଜି ମାନେ ବାଜି ଚାଲିଛ, କହି ଚାଲିଛ, ମତେ ଟିକେ କହିବାକୁ ଦିଅ। ଠିକ୍ ଅଛି, ଏଟାକୁ ମୁଁ ସିଲେଇ କରିଦେଇକି ତାକୁ ମୁଁ ହାଣିଦେବି, ଛୋଟେଇ ଦେବି, ପଲିସ କରିଦେବି, 60 ଟଙ୍କା ପଡ଼ିବ।
ଦରକାର ନାହିଁ, ମୁଁ ଘରେ ନେଇକି କଟୁରୀରେ କାଟିଦେବି।
ହଁ, ଯାଉ। ଓ କି ଚାଲି, ମାଧୁରୀ ଦୀକ୍ଷିତ ଭଳିଆ ଗୋଟା ସାଇଡ୍ ସେ ପମ୍ପ ଦଉଛି। ଚାଲି ଚପଲକୁ ଛୋଟେଇ ଦେବ କାହିଁ? ତମ ଗୋଡ଼କୁ ହାଣି ଫୋପାଡ଼ି ଦେବ ନା, ତମ ଚପଲ ଦରକାର ହଉନି। ଆ, ପୋକ ଲୋ! ଇଲୋ ବୋଉଲୋ, କି ପୋକ! ଆ!
ପୋକ ନୁହେଁ, ମୋ ଜୋତା ଖୋଲ।
ଜୋତାଟାକୁ ଆଣିକି ମୋ ଆଣ୍ଠୁ ଉପରେ ରଖିଦଉଛ।
ଖୋଲ ଟିକେ, ଖୋଲ।
କାଇଁ ମୋ ମୁଣ୍ଡ ଉପରେ ଥୋଇଦଉନ। ଇଏ ଜୋତା ନା ଚକୁଳି ପିଠା?
କାଇଁ, ତତେ କିଛି ଅସୁବିଧା ହଉଛି କି?
ନାଇଁ, କେତେ ନରମ ଲାଗୁଛି ଲୋ, ମୁଁ ଟିକେ ମାଡ଼ିକି।
ଛି, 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 ଇଏ ହେ, କାଇଁ ତାକୁ?
ବଢିଆ ନରମ ଲାଗୁଛି। ମୋ ମତେ ଏତେ ଏତେ ଦିନ ମୁଁ ଜୋତା ପଲିସ କଲିଣି, ଏମିତି ନରମ ଜୋତା ଆସିନି।
ନରମ ଲାଗୁଛି ନା?
ଏ ଇଏ କଣ?
ଶୁଣ, ଏଇଥିରେ ଟେପ୍ ଲଗେଇଦବୁ, ଆଉ ଗୋଟେ ଟେପ୍ ନାହିଁ।
ଶୁଣ, ମହାଦେବଙ୍କ ଉପରେ ବେଲପତ୍ର ଢଳା ହୁଏ, ତମେ ମୋ ଉପରେ ଆଣି କଣ ଜୋତା ସବୁ ଢାଳିଦେଲ?
ତୁ ହଉଛୁ ମହାଦେବ, ଜୋତା ମହାଦେବ। ଶୁଣ, ଏଇଥିରେ ଗୋଟେ ଟେପ୍ ଲଗେଇଦବୁ, ଆଉ ଗୋଟେ ଛିଡି ଯାଇଛି, ଟେପ୍ ଲଗେଇଦବୁ, ଆଉ ଗୋଟେ ଚମଡ଼ା ପକେଇଦବୁ, ଚମଡ଼ା ପକେଇଦବୁ, ଆଉ ଯୋଉ ଏଇ ବୁଟ୍ଟା ଏଇଟା ଟିକେ ପଲିସ କରିଦବୁ।
ଯୋଉ ଚମଡ଼ା ଏଇ ସବୁ ପକେଇ ପାକେଇ ସବୁ ନଷ୍ଟ କରିଦେବେ। କୋଉ ଚମଡ଼ା ପକେଇବ?
ସେଟା ତୁ କୋଉ କୋଉ ଚମଡ଼ା ରଖିଛୁ? ଏଇଟା ତ ବେଙ୍ଗ ଚମଡ଼ା ଭଳିଆ ଲାଗୁଛି।
ନାଇଁ, ବେଙ୍ଗ ନୁହଁ, ବେଙ୍ଗ ସବୁ ଜୋତାରେ ପଡ଼େ, ସେ ରହିବ। ବେଙ୍ଗ ଗୁରା ଖଞ୍ଜଣି ଧୂଳିକିରେ ପଡ଼େ ନା। ଏଥିରେ ସବୁ ମୋର ଲାଷ୍ଟ ହାଏଷ୍ଟ ଦାମୀ ଚମଡ଼ା ହଉଛି ସୋରଷିଆ ଗୋଦିର।
ଇ ହେ, ଏଟା ଗନ୍ଧ ଫନ୍ଧ ହବ ବେ।
ନାଇଁ, କିଛି ନାହିଁ, ସିଏ ପଲିସ ହେଇକି ସିଆଡ଼ୁ କାରଖାନାରୁ ଆଉଛି ନା, ଆଉ ସଫ୍ଟ ରହିବ, ଚିକଣ ରହିବ, ଉଷୁମ ଲାଗିବ।
ୟାଠୁ ବି ସଫ୍ଟ ରହିବ?
ଏଇଟା କଣ ଚମଡ଼ା ରହିଛି?
ତା ତଳେ ଯଦି ଭାବୁଛୁ ଟିକେ ଟିକେ ଲଗେଇଦବୁ, ଛୋଟ ଛୋଟ ତକିଆ ଲଗେଇଦବୁ।
ହଁ, ଛୋଟ ଲଗେଇଲେ ଆଉ ଟିକେ ନରମ ହେଇଯିବ ଆଉ।
ହଁ।
ଆଚ୍ଛା, ଠିକ ଅଛି।
ହେଲା, ଲଗେଇଦବୁ, ଆଉ ଏଇଟା ଟିକେ ପଲିସ କରିଦବୁ।
ଆଚ୍ଛା।
ୟାର ଇଏ ଗୋଟେ ଇଏ ଯୋଉ ଏଇ ଯୋଉ ଇଏଟା ନାଇଁ କି?
ହିଲ୍ ଗୋଟେ ପଡ଼ିବ।
ହିଲ୍ ଗୋଟେ ପଡ଼ିବ।
ଆଚ୍ଛା।
ଏ ସେଇଥିରେ ପଡୁଛି, ତଳେ ପଡିବ।
ଆଚ୍ଛା, ଠିକ ଅଛି, ହଁ।
ହେଲା, ପଡ଼ିବ। ଆରେ ଇଏ କଣ, ଏଇଠି କଣ ନଡ଼ିଆ ତେଲ ରଖିଛୁ? ନଡ଼ିଆ ତେଲ କିଛି କାମରେ ମୁଣ୍ଡ ଲଗାଉଛୁ?
ନାଇଁ, ଏଇଟା ତେଲଟା ରଖିଛି, ଯୋଉଠି ପଶୁନି ଫିତା, ତେଲ ମାରିଦେଲେ ପଶିଯିବ।
ଏ ବାବା, ଏମିତି ସିଷ୍ଟମ ରଖିଛୁ?
ସିଷ୍ଟମ ରଖିଛି ଆଉ।
ଆଉ କେତେ କଣ କହିଲୁ?
ଆପଣଙ୍କର ହଉଛି ହେଲା 30, 8 30, ଆପଣଙ୍କ 450 ଟଙ୍କା ଆଉ।
450?
15ଟା ଜୋତାକୁ 60 50 ଟଙ୍କା।
ମାନେ ହଳକ କେତେ କି?
ହଳ?
ହଁ।
ହଳ ନାଇଁ, ଫାଳ ଫାଳ।
ମାନେ?
ମାନେ ଏଇଟା ହଉଛି 30 ଟଙ୍କା ପଡ଼ିବ।
ମାନେ ଏଇ ଗୋଟେ?
ହଁ।
ଆଉ ଗୋଟେ କୁ ପୁଣି 30?
ପୁଣି 30।
ମାନେ 60, ଗୋଟେ ହଳ 60 ଟଙ୍କା।
60। ଆପଣ କୋଉ ନେବେ କୁହନ୍ତୁ, ମୁଁ ସେଇ ଅନୁସାରେ।
ଇଲୋ ବୋପା ଲୋକ, ଏତେ ରେଟ୍ କଣ ବେ?
ରେଟ୍ ମାନେ ଜୋତା କଣ ରହୁନି।
ଇଏ କଣ ଏମିତି ହଉଛି?
ଏ କିଛି ନାହିଁ, ସେ ଜାଣିଛି।
ଇଏ
କାଲ ଠାର କାଲ ମା ବୁଝେ, ଆପଣ କିଛି ବୁଝିବେ।
କିଛି ବୁଝିବେନି ଟୋଟାଲି। ଠିକ ରେଟ୍ କେତେ କହ?
ମୁଁ କହ, ଟିକେ ରହୁନା।
ଅଣ୍ଡାଳୁଛୁ କଣ?
ଯା।
ହଉ, ଠିକ ଅଛି, ମୁଁ 15 ଦିନ ପରେ ଆସିବି।
ଆପଣ କୁଆଡ଼େ ଯିବେ?
ମୁଁ ଟିକେ ବାହାରକୁ ଯିବି, କାଲକାଟା ଯିବାର ଅଛି।
ଠିକ ଅଛି, ଆପଣ ଆସନ୍ତୁ, ଚକାଚକ ହେଇଯିବ।
ଗୋଟେ ଫିଲ୍ମ ସୁଟିଂ ଅଛି ତ।
ଆଚ୍ଛା, ଠିକ ଅଛି।
ଯିବି ଆଉ 15 ଦିନ ପରେ ଆସିବି। ସବୁ ଜୋତା ମୋର ଦରକାର।
ଆପଣ ଫିଲ୍ମ ରୋଲ କରୁଛନ୍ତି? ଗୋଟେ ଫଟୋ ଉଠେଇଦିଅ, ଗୋଟେ ଫଟୋ ଉଠେଇଦିଅ, ଗୋଟେ ଉଠେଇଲେ।
ଏ ମୋବାଇଲ ନଥିବ।
ମୋବାଇଲ କାଇଁ?
ଲୋକ ମୋବାଇଲ କୋଉଠି ଆସିବ?
ହଉ, ଠିକ ଅଛି, ଆପଣ ଆସନ୍ତୁ।
ହଉ, ମୁଁ ଯାଉଛି ଆଁ?
ହଁ।
15 ଦିନ ପରେ ଆସିବି। ସବୁ ହେଇଯାଇଥିବ।
ହଉ, ଠିକ। ଆଜ୍ଞା।
ଆଚ୍ଛା ଭାଇ, ଯୋଉ କହିଥିଲି ଜୋତା।
ପାଟି କରନା ଟିକେ, ଏଠିକା କଣ କହ?
ଜୋତା କହିଥିଲେ ଅଛି?
ଯୋଉ ସବୁ ଜୋତା ନବୁ ତ ଜାଗା ଆଣିଛୁ?
ଜାଗା ତ ଦଉନ, ବ୍ୟାଗ ଫ୍ୟାଗ ନାହିଁ।
ଦେଖ ଭାଇ, ଏଇଟା ଗୋଟେ ବେଗଟା ସେ ଦେଇକି ଯାଇଛନ୍ତି, ସେଇ ବେଗରେ ସବୁ ଜୋତା ପୁରା ପୁରା।
ଏଟା କାହା ଜୋତା ସବୁ?
ସିଏ ମତେ ଦେଇକି ଗଲା 15, ତୁ ତାକୁ ନେଇକି ଅଧା ରେଟ୍ରେ ବିକିଦେବୁ, ହେଲା।
ସିଏ ଆସିଲେ ତମେ କଣ କରିବ?
କିଛି ହବନି, କିଛି ହବନି, ସବୁ ନେଇ। ମୁଁ ଆଇଲେ, ସିଏ ଆଇଲା ବେଳକୁ ପାଇବନି। ମୁଁ ଏଥିରୁ ମାନେ ଜାଗା ଅଲଗା ଜାଗା ପଳେଇଥିବି।
ପୁରା ଜାଗା ଚେଞ୍ଜ?
ଜାଗା।
କେତେ ଦିନ ଜାଗା ଚେଞ୍ଜ କରୁଛୁ?
ଜାଗା ଚେଞ୍ଜ ମୁଁ ଏଇ 2-3 ଦିନ ଭିତରେ।
2-3 ଦିନ ଜାଗା ଚେଞ୍ଜ?
ଜାଗା ଚେଞ୍ଜ।
ସିଏ ଲୋକଟା ତମକୁ ଧରିବନି ତ?
ନା। ଆଚ୍ଛା, ତୁ ମୋଠୁ ଯୋଉ ଗଞ୍ଜେଇଟିଏ ନେଲୁ, ଲୋକଙ୍କୁ ତୁ ବି ପ୍ରଚାର କରିବୁ ଯେ ମୁଁ ଏ ମାଲ ବି ରଖୁଛି।
ମାଲ ରଖୁଛ?
ମାଲ ରଖୁଛି।
ଏମିତି କେତେ ଦିନ ହେଲା ରଖିଲଣି?
ସବୁବେଳେ ରଖୁଛି।
ସବୁଦିନ?
ତୁ ସିନା ଆଜି ଜାଣିଲୁ, ବୋକାଟା କୋଉଠିକାରେ।
ଏମିତି ସବୁଦିନ ରଖୁଛୁ ତ?
ସବୁଦିନ, ସବୁଦିନ। କିଛି ନାହିଁ। ମାରିଦେଲା ଲୋ, ମାରିଦେଲା ଲୋ।
ଗଞ୍ଜେଇ ବେପାର କରୁଛୁ ନାଇଁ?
ମ୍ୟାଡ଼ାମ।
ଲୁଚି ଛୁପିକି।
CID।
CID।
ବାପା, ଦୁନିଆରେ ଏତେ କାମ ଥାଉଁ ଥାଉ ତୁ ଏଇ ଯୋଉ କାମଟିକୁ ଧରିଲୁ, ଏ ଧନ୍ଦାଟିକୁ, ଏଇଟା କ'ଣ ତମର କୂଳ ବ୍ୟବସାୟ?
ଦେଖନ୍ତୁ ଆଜ୍ଞା, ଯାହା ବାପା ଗାଈ ରଖେ, ତା ପୁଅ କ୍ଷୀର ବେପାର କରେ।
ହଁ।
ଯାହା ବାପା ମଇଦା ଚକଟେ, ତା ପୁଅ ମିଠେଇ ବେପାର କରେ। କିନ୍ତୁ ମୋର ଓଲଟା।
କେମିତି?
ମୋ ବାପା ଛତା ବେପାର କରୁଥିଲା, ମୁଁ ଜୋତା ବେପାର କରୁଛି। ମାନେ ବାପା ମୁଣ୍ଡକୁ ସୁରକ୍ଷା ଦେଉଥିଲା, ମୁଁ ଗୋଡ଼କୁ ସୁରକ୍ଷା ଦଉଛି। ଖାଲି ଛତା ଜୋତା ତା ତା ଛଅ ପଳେଇଛି, ଯୋଉ ପଳେଇ ଯାଇଛି।
ତମେ ଏଇ ଯୋଉ ବ୍ୟବସାୟଟି କରୁଛ, କୋଉ ବୟସରୁ ଏଇଟା ଆରମ୍ଭ କରିଛ?
ଏଇଟା ମୁଁ ଜଷ୍ଟ ଆମର ମାଟ୍ରିକ ପରେ, ଆଉ ମାଟ୍ରିକ ପରେ।
ମାଟ୍ରିକ ପରେ?
ମାଟ୍ରିକ ପରେ।
ଆଚ୍ଛା, ତମେ ଯୋଉ କୁହନ୍ତୁ, କୁହନ୍ତୁ।
କହୁନାହାନ୍ତି କ'ଣ? ଆମର ଯୋଉ ଗୋଟେ ଆଡ଼ଭର୍ଟାଇଜ ଦଉଛନ୍ତି ଚାର୍ଲି ଚାପ୍ଲିନର, ସବୁବେଳେ ଏମିତି ଏମିତି କରୁଥିବ, ମତେ ଭାରି ଭାରି ମଜା ଲାଗିଲା ଆଉ। ମୁଁ କହିଲି, ଦେଖ, ସେ ଲୋକଟା ଜଣଙ୍କର ଜୋତା ପଲିସ କରି କେତେ ଲୋକଙ୍କୁ ହସେଇ ଦଉଛି। ତେଣୁ ମୁଁ ଚିନ୍ତା କଲି, ମୁଁ ଜୋତା ପଲିସ କରିବି। ଆଉ ଜୋତା ପଲିସ, ଗୋଟେ ଜାଗାରେ ବସ, ଚାରି ଲୋକ ଖାଲି ଗୋଡ଼ ବଢ଼େଇଲେ ଘଷି ଦିଅ, 10 ଟଙ୍କା।
ଘଷିଦେଲେ 10 ଟଙ୍କା।
10 ଟଙ୍କା। ମୁଁ ତାକୁ ଦେଖିକି ନିଶା ଛୋଟିଆଟି ରଖିଛି। ଭାରି ଚାର୍ଲି ଚାପ୍ଲିନ।
ଚାର୍ଲି ଚାପ୍ଲିନକୁ ଦେଖି। ଆଚ୍ଛା, ତମର ତ ତମେ ଏତେ ଶୀଘ୍ର ଜୋତା ପଲିସ କର ଯେ ବହୁତ ଚକାଚକ ହେଇଯାଏ, କିନ୍ତୁ କିଛି ଦିନ ପରେ, କିଛି ଦିନ ନୁହଁ, 5-6 ମିନିଟ୍ ପରେ ସେ ପୂର୍ବ ଅବସ୍ଥାକୁ ଫେରି ଆସେ ଜୋତାର ପୂର୍ବ ଅବସ୍ଥାକୁ ଫେରି ଆସେ।
ସେଇଟା ମୁଁ କ'ଣ କରିବି? ସେଇଟା ଜୋତାର କଥା ନା ଆଉ।
ଜୋତାର କଥା।
ତମ ସେଟା ପଲିସର କଥା, ଜୋତା କଥା ନୁହେଁ।
ଜୋତାର କଥା ନୁହଁ। ମୁଁ ଯେତିକି ସ୍ପିଡରେ ଜୋତା ପଲିସ କରିବି, ଗୋଟା ଲୋକ ଯଦି ଗୋଡ଼ଟା ରଖିଥିବ, ମୋର ଚାଲିଥିବ। ଗୋଡ଼ ନ ନେଲେ ସେ ମଲା, ଆଉ ଜୋତା ପତଳା ହେଇଯିବ।
ନାଇଁ ନାଇଁ, ତମେ ଦି ପ୍ରକାର ପଲିସ କର। ତମ ଚିହ୍ନା ଲୋକଙ୍କ ପାଇଁ ଗୋଟେ ପଲିସ କର, ଅଚିହ୍ନା ଲୋକଙ୍କ ପାଇଁ ଗୋଟେ ପଲିସ କର।
ନାଇଁ।
ଗୋଡ଼ ଟିକେ ତଳକୁ ପକା।
ଆଜ୍ଞା, ନାଇଁ, ଯୋଉମାନେ ମାନେ ସେଇପଟେ ଡେଲି ଯିବା ଆସିବା କରୁଛନ୍ତି, ତାଙ୍କୁ ମୁଁ ପୁରା ଭଲ କି ପଲିସ କରିବି କିଛି ଅଫିସ ଲୋକ, କାରଣ ସେ ଡେଲି ମୋର ରେଗୁଲାର ଆଉଛନ୍ତି।
ଅଫିସ ଲୋକ।
କିନ୍ତୁ ଯୋଉଗୁରା ମାସକୁ ଥରେ କି ଅଲଗା ଜାଗାରୁ ଆଇଛନ୍ତି, ମୁଁ ଜାଣିଦେବି, ତାଙ୍କର ଏମିତି ଟିକେ ଇଏ କରିଦେବି। ଥରେ ଥରେ ମୋର ସେ ଯୋଉ ଚେରିଟା ସରିଯାଇଥିବ, ମୁଁ କହିବି, ଭାଇ, ଟିକେ ଉପରକୁ ଗଲାନି, ମେଘ ଆଉଛି। ସେ ଉପରକୁ ନେବ, ଛେପ ପକେଇ ଦେଇ ମାରିଦେବି, ଦେଖି ଭାଇ ଚିକଣ ଗଲାବେଳକୁ ଶୁଖି ଯାଇଥିବ, ଯୋଉ ଜୋତାର ଯାହା ପୂର୍ବ ଅବସ୍ଥା ଫେରି ଆସିବ।
ମାନେ କେତେ ଅଦ୍ଭୁତ ପ୍ରକାରର କେଳେଙ୍କାରୀ ତମ ଭିତରେ ଅଛି। ମାନେ ଯୋଉ ପାଦୁକା ସେବା ତମେ କରୁଛ, ଗୋଟା ବହୁତ ବଡ଼ କଥା। ଜୋତାକୁ ପୂଜା କରିକିରି ଇଏ କ'ଣ?
ଇଏ କ'ଣ?
ଏଇଟା କ'ଣ ଜୋତା?
ଭାଇ, ଯୋଉ ଜାଗାଟା ମତେ ଅସନା ଦେଖାଯାଏ, ମୁଁ ପଲିସ କରିଦିଏ।
ହଁ, ବ୍ରଶ ଧରିକି ପଳେଇ ଆଇଲୁ, ପଲିସ କରିଦେ। ଯୋଉ ପାଦୁକାକୁ ପୂଜା କରିକିରି ଅଯୋଧ୍ୟାର ରାମଚନ୍ଦ୍ରଙ୍କ ଭାଇ କାନ୍ଦୁଛି ଏଠି, କାନ୍ଦୁଛି। ସିଧା ବସ, ସିଧା ବସ। ଯାହା ପଚାରୁଛି ଠିକ ଠିକ କହ। ମୁଁ ଗୋଟେ ବଢ଼ିଆ କଥା କହୁଛି। ଅଯୋଧ୍ୟାର ରାଜା ରାମଚନ୍ଦ୍ର, ତାଙ୍କ ଭାଇ
ସବୁ ନା, ମୁଁ ହେଲେ ଚାଲିଲେ ମୁଁ ଆପଣଙ୍କ ପଛରେ
ମୋ ପଛରେ ତୁ ଯିବା ଦରକାର
ନା, କଥାଟା ଶୁଣୁନି ମୋର ସ୍କୁଲ ସାର୍ ବୁଝାନ୍ତି, ମୁଁ ତାଙ୍କ ପଛେ ପଛେ ଚାଲେ।
ତୁ ଏଇଠି ବସ୍।
ଅଯୋଧ୍ୟାର ରାଜା ହେଉଛନ୍ତି ରାମଚନ୍ଦ୍ର, ତାଙ୍କ ଭାଇ ଭରତ। ସେ
ଆଉ ଅଯୋଧ୍ୟାର ରାଜା ରାମ, ଦଶରଥ ଆଗେ ଆଗେ ବା ଦଶରଥ ହେଲେ।
ଆରେ, ତାଙ୍କ ପୁଅ।
ତାଙ୍କ ପୁଅ ରାମଚନ୍ଦ୍ର।
ସିଏ ମଲା ପରେ ହେଲେ ନା ଆଉ।
ହେଲେ। ସେଇ ରାମଚନ୍ଦ୍ର ଯେତେବେଳେ ବନବାସ ଗଲେ 14 ବର୍ଷ, ସେ କଷ୍ଟ ଭିତରେ ତାଙ୍କ ସାନ ଭାଇ ଭରତ ସେ ପାଦୁକା ଦିଟା ପୂଜା କରିଥିଲେ ବୋଲି ସେ ସାରା ବିଶ୍ୱର ଚର୍ଚ୍ଚା।
ଆଉ ଭାରି କଷ୍ଟ।
ତମେ ବି ସେମିତି ପାଦୁକାର ସେବା କରୁଛ, ମାନେ ଜୋତାକୁ ସଫା କରୁଛ, ବହୁତ ମହନୀୟ କାମ କରୁଛ, ଲୋକଙ୍କର ଏକ ପ୍ରକାର ସେବା କରୁଛ। କିନ୍ତୁ ତା ଭିତରେ ଯୋଉ ତା ଭିତରେ ତମର ଯୋଉ ଠକାମି ରହିଛି, ଜୋତା ଭିତରେ ଗଞ୍ଜେଇ ବିକୁଛ।
ଧନ୍ୟବାଦ।
ଗୋଡ଼ ତଳୁ, ଗୋଡ଼ ତଳୁ।
ଆଜ୍ଞା, ଜୋତା ଭିତରେ ମୁଁ ଗଞ୍ଜେଇ ମୁଁ ଆଗରୁ ରଖୁନଥିଲି। ମୁଁ ଦେଖିଲି ପାନ ଦୋକାନ ବି ଆଜିକାଲି ସେଗୁଡ଼ା ରଖିଲେଣି। ତେଣୁକରି ମୁଁ ଭାବିଲି ମୁଁ କାଳେ ରଖିଲେ ହେଇଯିବ।
ଏକ୍ସଟ୍ରା ଆଇଟମ୍ ଗୋଟେ।
ତେଣୁକରି ଯୋଉମାନେ ଗଞ୍ଜେଇ ଗରାଖ, ସେ ଖାଲି ମିଛରେ ଏମିତି ରଖିଥିବେ, ପଲିସ ଫଲିସ କିଛି ନାହିଁ, ମୁଁ ଜାଣିଦେବି। ଖାଲି ଏମିତି କରିଦେଲେ ମୁଁ ଆଉ ଗୋଟେ ଗଞ୍ଜେଇ ଆଣି ସେଇ ଜୋତା ବୁଟ ଭିତରେ ପୁରେଇ ଦେବି, ସେ ପଳେଇବେ ଚାଲିକି।
ବୁଟ ଭିତରେ ପୁରେଇ ଖାଲି ଗଞ୍ଜେଇ ବିକ୍ରି କର ନା ଆଉ କିଛି ନିଶା ଯୋଉ ଦ୍ରବ୍ୟ ବିକ୍ରି କର?
ନା, ଆଉ କିଛି ମୁଁ ସାର୍ କରେ ନା।
ଆଉ କିଛି କରନି?
ଆଉ କିଛି କରୁନା, କେବଳ ସେଇଟାକୁ ଦିଏ। ଆଉ ମୋର ଗୋଟେ ପ୍ରକୃତି, ମାନେ ମତେ ଟିକେ ମାନେ ନିଜକୁ ବି ଖରାପ ଲାଗେ, ଯୋଉ ଲୋକ ମନେକର ଗଦାଇ ଆଣିକି ଜୋତା ଦେଲା, ମୁଁ ତାକୁ ପଦା କରିଦିଏ। ଗୋଟେ ଝିଅଟା ତା ହିଲ୍ ଦେଇଛି, କୁକୁର ବିଷ୍ଠା ଲାଗିଛି, କିନ୍ତୁ ଦେଖିଲା ବେଳକୁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆଉଛି। ଛି।
କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ମୋର ବହି ନେଇନି, ବାବା ପଳେଇ ଆଇଲେଣି। ଭିକ ମାଗିବାକୁ କିଛି ଇଏ ନାହିଁ ତ, କୃଷ୍ଣଙ୍କ ନାଁ ନେଇକି ଭିକ ମାଗୁଛନ୍ତି। ରହିଗଲେ, ହାତରେ ରକା ପଶିଗଲା କି? ହଉ ବାବା।
ଆୟୁଷ୍ମାନ ବାବା।
ହଁ, ମୁଁ ତ ନମସ୍କାର ହେଇନି, ଆୟୁଷ୍ମାନ ବାବା ପୁରା ରେଲସେଲ କରିକି ଆଇଛନ୍ତି। ଆଉ କ'ଣ ହେଇଛି କୁହ?
ପୁଅ, ମୁଁ କାଲି ରାତିରେ ସ୍ୱପ୍ନରେ ଦେଖିଲି ଆପଣଙ୍କୁ।
ମତେ?
ହଁ, ଯେ ତୁମେ କୁଆଡ଼େ ସବୁବେଳେ ଘଷି ଘୁଷାକି ଖାଲି ଚକାଚକ କରୁଛ।
ହଁ, ମୁଁ ତ ସବୁବେଳେ ଘଷୁଛି। ତମେ ଏପଟେ ଯାଇଥିବ, ନଜର ରହିଯାଇଥିବ, ସେଟା ସ୍ୱପ୍ନରେ ଆଇଥିବ, ଆଉ କ'ଣ।
ବାବା, ମୁଁ ଆପଣଙ୍କୁ ମୋର ଗୋଟିଏ କାମ କରିବାକୁ ପଡ଼ିବ।
କ'ଣ?
ମୋର ଟିକେ ଚକାଚକ କରିଦେବା ପାଇଁ ପଡ଼ିବ।
ଚକାଚକ କରିବାକୁ ପଡ଼ିବ? କ'ଣଟା?
ମୋର ଚକାଚକ ଟିକେ କରିଦେବ।
କ'ଣଟା ଚକାଚକ ନା?
ମୁଁ ହିମାଳୟ ପର୍ବତ ଉପରେ ବସି ତପସ୍ୟା କରୁଛି।
ତମେ?
ଆଜ୍ଞା।
କୋଉଠି?
ହିମାଳୟ ପର୍ବତ। ଏମିତି କାହିଁକି ହସୁଛ?
ତମେ ହିମାଳୟ ପର୍ବତକୁ ଚଢି ପାରୁଛ? ତମେ ତ ଖଣ୍ଡଗିରି ପାହାଡ଼ ଚଢିଲେ ଗଳି ପଡ଼ିବ, ବେହୋସ ହେଇଯିବ। ତମର ଯାହା ଶରୀର, ତମେ ହିମାଳୟ ପର୍ବତକୁ କେମିତି ଚଢିଲ?
ମୁଁ ଚଢ଼ି ପାରୁଛି, ଆଗରୁ ଚଢୁଥିଲି, ଏବେ ବି ଚଢ଼ି ପାରୁଛି।
ଏଇଠି ଆମେ ଶୀତ ସମ୍ଭାଳି ପାରୁନୁ, ସ୍ୱେଟର ତିନିଟା ଗନ୍ଥା ଚାରିଟା ଘୋଡ଼େଇକି ଶୋଉଛୁ। ତମେ ହିମାଳୟରେ ଇଏ ଚେହେରାରେ ମାନେ ଗୋଟେ ଛେଳିକି ଛାଲି ଦେଲେ ଯାହା ତମ ବଡି ସେଇଆ, ସେଇଥିରେ ତମେ ହିମାଳୟ ପର୍ବତ ଉପରେ ବସିକି କେମିତି ତପସ୍ୟା କରୁଛ? ହଁ, ଥରା ଉଠି ଯାଉଥିବ।
ମୋର କିଛି ସେମିତି କିଛି ହଉନି, ମୋର ଟିକେ ପଲିସ କରିଦିଅ।
କଣଟା ପଲିସ ହବ? ଚପଲ?
ନାଇଁ, ଚପଲ ନାହିଁ।
ଆଉ କଣଟା କହୁନା? କଠଉ?
ନାଇଁ, କଠଉ ବି ନାହିଁ।
ଆଉ କଣଟା ପଲିସ ହବ?
ମୁଁ ତପସ୍ୟାରେ ବସି ମୋର ଜଟା ପୁରା ଜଟ ହେଇଗଲାନି, ତାକୁ ଏମିତି ପଲିସ କରିବ ଯେମିତି ସେ ସିଲ୍କି ଭଳିଆ ଦେଖାଯିବ।
ତମ ମୁହଁକୁ ଲାଜ ନାହିଁ ଆଉ। ତମେ ଗୋଟେ ଜୋତା ଦୋକାନ କେମିତି ଯାଉଛ, କହୁଛ ଚୁଟିଟା ପଲିସ କରିବାକୁ? ତମେ ଏଇଟା କୋଉ ସେଲୁନ୍ ଫେଲୁନ୍ ଯାଉନା?
ନାଇଁ, ସେଲୁନକୁ ଯାଇଥିଲି। ସେ ତିନିଟା କଇଁଚି ଅଧାରୁ ଭାଙ୍ଗିଗଲା।
ଆଉ ତମର ଯୋଉ ଚୁଟି ହେଇଛି, ଏଇଟାକୁ କେବଳ ମାନେ କାଠ ମିଲି ଦରକାର, କର୍ତ୍ତାରେ କଟା ହବ।
ନାଇଁ, ମୁଁ କାଟିବା ପାଇଁ ଆପଣଙ୍କୁ କହୁନି। ତୁମ ବ୍ରଶ ଧରିକି ଖାଲି ସିଙ୍ଗଲ ସିଙ୍ଗଲ ଭାବରେ ଖାଲି ଏମିତି ଘର୍ଷଣ କରିବ।
ଏ ତମର ଯୋଉ ଚୁଟି ଅଛି, ମୁଁ ତ ଘର୍ଷଣ କରିବି ଯେ 3 ଦିନ ଲାଗିବ। ତମକୁ 3 ଦିନ ମୁହଁ ଆମ୍ବୁଡ଼େଇକି ରହିବ?
କିଛି ପ୍ରୋବ୍ଲେମ ନାହିଁ, ମୁଁ ଦେଇ ଦଉଛି।
ମାନେ?
7 ଦିନ ପରେ ଆସିବି।
ମାନେ ବୁଝିପାରୁନି କି ତମ କଥା କିଛି।
ମୁଁ ଆପଣଙ୍କୁ ଏଗୁଡ଼ାକ ସବୁ ଦେଇଯିବି।
ମାନେ?
3 ଦିନ ପରେ ଆସି କ'ଣ, 7 ଦିନ ପରେ ଆସିଲେ ବି ନେଲେ ମୋ ଚଳିବ।
ଦେଇଯିବେ ମାନେ?
ହଁ, ମୁଁ ନେଇଯାଉଛି, ନିଅନ୍ତୁ।
ମାନେ ଓ ହେଇବେ, ଡୁପ୍ଲିକେଟ୍ ନଗେଇକି ବୁଲୁଛି। ହେ ଭଗବାନ!
କ'ଣ ପକିଦେଲେ କ'ଣ?
ନା, ମୁଁ ସେ ଭାବୁଛି ମାନେ କୋଉ ରେଟ୍ରେ ବାବା ମାନେ ଲୋକଙ୍କୁ ହଇରାଣ କରୁଛନ୍ତି। ଗୋଟେ ଡୁପ୍ଲିକେଟ୍ ଚୁଟି ଲଗେଇ ଏ ଏଟାକୁ ଧରିପାରିବି, ଏଟାକୁ ଧରିପାରିବି। ଏଟା ଯୋଉ ଗନ୍ଧ ହଉଛି ଭାଇ, ଏ ଗାମୁଛାରେ ଦେ, ଗାମୁଛାରେ ଦେ, ଏଟାକୁ ଧରି ହବନି। ଏଟା ଯୋଉ ଗନ୍ଧ ହଉଛି, ଏଥିରେ ଉଙ୍କୁଣିଆ ପୋକ ହେଇଗଲେ। ତମେ ଏଟା କେମିତି ମୁଣ୍ଡରେ ପିନ୍ଧୁଛ? ହଁ, ତମେ ଏଟା କାମ କଲ, ତମକୁ ତ ମାନେ ବର୍ଷା ପାଣି ତମ ମୁଣ୍ଡରେ ପଡୁନଥିବ, ଇଏ ଯୋଉ ରେଟ୍ରେ ଗୋଟେ।
ମୁଁ ତୁମକୁ ଅଭିଶାପ ଦଉଛି, ବାବାଙ୍କର ଜିନିଷକୁ ଏମିତି ଘୃଣା କରୁଛ, ତୁମେ କେବେ ବି ତୁମ ପାଖକୁ କେହି ଆସିବେନି କି ପଲିସ କରି, ମୁଁ ଅଭିଶାପ ଦଉଛି।
ଅଭିଶାପ, ଅଭିଶାପ ହେଲା, ଅଭିଶାପ ଧରନେ ଯା।
ମୋ ସଂସାର ଉଚ୍ଛନ୍ନ ହେଇଯିବ।
ହଁ, ଉଚ୍ଛନ୍ନ।
ଅଭିଶାପ ଦଉଛି। ହରେ କୃଷ୍ଣ ହରେ କୃଷ୍ଣ।
ମୁଣ୍ଡ ଖରାପ କରୁଛୁ। କୋଉ ଗୋଟେ ବାବା ଗୋଟେ ଡୁପ୍ଲିକେଟ୍ ଚୁଟି ନଗେଇ ଦେ, କହୁଛି ସେଲୁନ୍ ତୁ ଯାଇ ଚୁଟି ସଫା କରୁନୁ, ଜୋତା ଦୋକାନ କହୁଛି ଗୋଟେ ପଲିସ କରିଦେ। ମୁଣ୍ଡ ଖରାପ। ଓ।
ସଇଲା।
ଏଇଟା ଲେଡିଜଟା, ଏଇଟା କ'ଣ ସଇଲା? ଏଇଟା ଆପଣ ଦେଇଥିଲେ?
14 ବର୍ଷରେ କିଏ ପଲିସ କରିଥିଲେ?
କଣ?
ମୁଁ ଗୋଟେ ଜେଣ୍ଟସ, ମୋ ଜେଣ୍ଡର ଚେଞ୍ଜ କରିଦେଇ ମତେ ଗୋଟେ ଲେଡିଜ ଚପଲ ଦେଖଉଛୁ।
ରୁହ, ରୁହ, କ'ଣ ବୋପା ନା ଧରିଲଣି? କୁଆଡ଼େ ଗଲା ସେ? ବୋପା ନା କ'ଣ ଧରିଲଣି?
ଏ କ'ଣ ମାରିବୁ ନା କ'ଣ?
ନାଇଁ, ବୋପା ନା କ'ଣ ଧରିଲଣି? ମାରିବ ଧରିଲଣି?
ସଇଲା ଦେ।
କ'ଣଟା ସଇଲା?
ମୋ ଜୋତା ଦେଇକି ଯାଇଥିଲି, କ'ଣଟା ସଇଲା?
ତମେ କୋଉ ଜୋତା ଦେଇଥିଲ? ତମେ ତ, ମୁଁ ତ ତମକୁ ଦେଖିନି, ଏଇନା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି।
ଏ ଗଲା ରବିବାର ଦିନ ତତେ ମୁଁ ଜୋତା ଦେଇକି ଯାଇନଥିଲି?
ନାଇଁ, ଦେଇନଥିଲ।
କହିଲି ମୋ ପଲିସି 3 ଦିନ ଲାଗିବ, ମୁଁ କହିଲି ହଉ ରଖ, ମୁଁ ଆସିକି ନେବି।
ନାଇଁ, ତମ ଗୋଡ଼ ଟିକେ ଟେକିଲ।
ମାନେ ମୋ ଗୋଡ଼ ଟେକିବି?
ଟେକୁନା ଟିକେ।
ଏଇ।
ସେ ଗୋଡ଼ ଟେକ।
ଏଇ ଗୋଡ଼ ଟେକିବି।
ଛି।
କ'ଣ ବେ?
ଗାଧା ବୋଧେ କରୁନା, ଖାଲି କୋଟା ପିନ୍ଧେଇ ବୁଲୁଛ ଆଉ।
ଆଉ ଗାଧଉନି, ତୁ ଦେଖୁଥିଲୁ ଯାଇକି ସେଇଟା ମୋର।
ଏଠି ତମ ଜୋତା କିଛି ନାହିଁ, ଏଠି ସବୁ ଯାକ ହଉଛି 7 ନମ୍ବର, 8 ନମ୍ବର, 11 ନମ୍ବର।
ତ ମୁଣ୍ଡ ଖରାପ ନା କ'ଣ? ଏଇ ମୋ ଜୋତା ଅଛି, ଆଉ ପଟେ କାଇଁ?
କ'ଣ ଏଇଟା? କ'ଣ ଏଇଟା ତମ ଜୋତା?
ଆଉ କ'ଣ ମୋ ନାଁ ଲେଖି ଯାଇଥାଏ ନା ଜୋତାରେ?
ଏଇଟା ମୁଣ୍ଡ ଖରାପ ନା କ'ଣ କହୁଛନ୍ତି? ତମ ଜୋତା ଫୋତା କିଛି ନାହିଁ ଭାଇ, ତମ ଗଲ।
ଆଉ ଏଇଟା କ'ଣ ତୋ ଜେଜର?
ଆରେ ଭାଇ, ଜୋତା ନାହିଁ, ତମେ ଦେଇନ, କାହିଁ ଝଗଡ଼ା କରୁଛ?
ଆରେ କି ଅଦ୍ଭୁତ ଲୋକ ଏଇଟା! ମୁଁ ଜୋତା ଦେଇକି ଯାଇଥିଲି, ମୋର ପଟେ ଜୋତା ଅଛି, ଆଉ ପଟେ ଜୋତା ଦେଖ କୋଉଠି ପଲିସ ଫଲିସ କରି ଶୁକେଇଥିବୁ ଖରାରେ ଦେଖ।
ପଟେ ଜୋତା, ଆଉ ଗୋଟେ ଜୋତା କ'ଣ ମୁଁ ନେଇ ତାକୁ ରୋଷେଇ କରି ଖାଇଥିଲି?
ମାନେ ଜୋତା ରୋଷେଇ କରିକି ଅନାନି ଗୋଟା ଗିଳେଇ ଦେବି ଜୋତା ତୋ ପେଟ ଭିତରୁ।
ଆଉ କହୁଛ ଜୋତା ନାହିଁ। ବ୍ୟବହାର ଭାଇ ଦେଖନ୍ତୁ, ଜମା ଆମେ ଏଇ କାମ କରୁଛୁ ବୋଲି ଆପଣ ଆମକୁ ଯାହା ନାହିଁ ତାହା କହିବେ ନା କ'ଣ?
ନା, ତୁ କଣ ଭାବୁଛୁ ନିଜକୁ?
ଆଉ ନାଇଁ, ମୁଁ ଭାବୁନି, ଆପଣ ଭାବୁଛନ୍ତି।
କଣ ଭାବୁଛୁ?
ଆଉ
ତୋ ନିଶରେ ଗୋଟେ ଚେରି ଫାଳି ଲଗେଇ ଗୋଟେ ଫାଳିକିଆ ନିଶ କରି ତୁ ଗୋଟେ ବଡ ଲୋକ ବୋଲି ଭାବୁଛୁ?
ଓ ଯାଉନ।
ହଁ, ମାନେ ଖୋବି ଦେବି ତୋ ଯା ଛାଡ଼ିଦେବି ତାହେଲେ।
ଯାଉନ। ବେଶୀ କଥାଟା କରୁଛ।
ଚିହ୍ନିଛୁ? କୋର୍ଟ ଖୋଲିବି ନା?
ହଁ, ଆଉ ତମର ଜୋତା ନାହିଁ, ସେଇଟା ରଖ, ଏଇଟା ଆଉ କାହାର। ତମେ
ଦେଖ ଭାଇ, ତୋ ଗୋଡ଼ ତଳେ ପଡୁଛି, ମୋ ଜୋତା ଦେ।
ହରେ କୃଷ୍ଣ ହରେ କୃଷ୍ଣ ହରେ।
କାହିଁ ମୋ ଗୋଡ଼ ପୁଣି ଆଇଲାଣି ଏଇଟା। କାହିଁ ଭାଇ ତୁ ବାରମ୍ବାର ଆଉଛୁ କହିଲୁ? ତୁ ପଳେଇଲୁ ଏଠୁ।
ପୁଅ, ମୁଁ ତମ ପାଖକୁ ଆସିଥିଲି।
ହଁ। କଣ ପାଇଁ?
ମୋ ଜଟାରେ ତୁମ ଚପଲ ପଳେଇ ଯାଇଥିଲା।
ଏଇଟା ପରମ ଚୋର ଆଉ।
ସିଏ ପରମ ଚୋର ନୁହଁ, ତୁ ପରମ ଚୋର।
ମାନେ?
ଏଇଟା ପା ମୋ ଜୋତା।
ଅଭିଶାପଟା କାମ ଦେଲା ପୁଅ।
ତମକୁ ଯେତେ ଫଟା ତୁଟା ଯେତେ ଛିଣ୍ଡା ଜୋତା ଦେଲେ ବି ତମେ ତାକୁ ସାଙ୍ଗେ ସାଙ୍ଗେ ସଜାଡ଼ି ଦିଅ।
ସାଙ୍ଗେ ସାଙ୍ଗେ
ସେଇଟା ହଉଛି ତମର ହଉଛି ଟ୍ୟାଲେଣ୍ଟ।
ଏଇଟା ଖାସିୟତ, ଟ୍ୟାଲେଣ୍ଟ।
ସାଙ୍ଗେ ମୁଁ ଥରେ ପ୍ରାଇଜ୍ ପାଇଥିଲି, ଗୋଟେ ବୁଟ୍ ମୋତେ ଆୱାର୍ଡ଼ ଦେଇଥିଲେ।
କେମିତି? କେମିତି?
ବୁଟ୍।
ମନେକର ଆପଣ ଗୋଟେ ଛିଣ୍ଡା ଜୋତା ଆଣିବେ, ମାନେ ସେ ଜୋତାର କିଛି ନଥିବ, ଡୋର ନଥିବ, କାନ୍ଥ ନଥିବ, କିଛି ନଥିବ, ଖାଲି ତଳ ଚଟେଇଟା ଥବ, କାନ୍ଥ ଉଠିଲା ଭଳିଆ କରରେ ଖାଲି ଖପେଇ ଦେବି, ଆଉ ଖପେଇ ଦେଇ ପଲିସ କରି ଦେଇଦେବି।
ଆଚ୍ଛା, ଏଇଟା ତମ ବିଷୟରେ ଏଇ ଗୋଟିଏ ରିପୋର୍ଟ ମୋତେ ବହୁତ ଖୁସି ଲାଗିଛି ଯେ ତମେ ଯେତେ ଛିଣ୍ଡା ଜୋତା।
ହଁ,
ଭଲ ଲାଗିଲାଟି?
ହଁ, ଆଚ୍ଛା, କାମରେ ପରଫେକ୍ଟ।
କାମରେ ପରଫେକ୍ଟ। ଆଚ୍ଛା, ଯୋଉ ଜୋତା ଉପରେ ଯୋଉ ଚମଡ଼ା ପକାଅ, ସେ ଚମଡ଼ାଟା କୋଉଠୁ ସଂଗ୍ରହ କର ନା
ହୁଁ,
ବାହାରୁ କଲିକତା ବିଭିନ୍ନ ପ୍ରକାର
ଦୋକାନରୁ କିଣିକି ଆଣ?
ଆଚ୍ଛା
ବେଙ୍ଗ ଛାଲି, ଗୋଧି ଛାଲି, ବିଭିନ୍ନ ପ୍ରକାର ଛାଲି ସବୁ ଅଛି।
ଆଚ୍ଛା
ସବୁଠୁ ମୋ କତିରେ ହାତ ଛାଲି ହେଉଛି ଗୋଧି ଛାଲି, ତାଠୁ ମୁଁ ଅଧିକା କିଣିପାରେ।
ଆଚ୍ଛା, ଜୋତାର ସୋଲ୍ ଖରାପ ହେଲେ ତମେ କ'ଣ ପକାଅ?
ଟାୟାର, ଟାୟାର, ଯୋଉ ଗାଡ଼ି ଟାୟାର ସବୁଠୁ ଷ୍ଟ୍ରଙ୍ଗ।
କୋଉଟା?
ମାନେ ସେଟା ପକେଇ।
ଟ୍ରକ୍ କେମିତି 16 ଚକିଆ ମାଡ଼ିକି ପଳେଇ ଯାଉଛି, ଆପଣ ଥରେ ଟାୟାର ଜୋତା ପିନ୍ଧନ୍ତୁ,
ହୁଁ ହୁଁ
ହୁଁ।
ଆପଣଙ୍କ ଜୀବନ ପଳେଇବ, ଛିଣ୍ଡି ନଥିବ। ଆପଣ ମରିକି ଆପଣ ପିଲା ଛୁଆ ପିନ୍ଧିବେ ବରଂ ସେ ଛିଣ୍ଡିବନି।
ଆଚ୍ଛା, ଠିକ କଥା, ଏଇଟା ତ ଠିକ କଥା। ଯୋଉ ଲେଡିସ୍ ଆଉ ଜେଣ୍ଟସ୍ ମାନେ ଯୋଉ ଜୋତା ଦିଅନ୍ତି, ଲେଡିସ୍ ମାନଙ୍କ ଜୋତାକୁ ତମେ ପଟାପଟ ରିପେୟାରିଂ କରିକି ଦେଇଦିଅ, କିନ୍ତୁ ଜେଣ୍ଟସ୍
ହୁଁ, ମାନେ ବହୁତ ଶୀଘ୍ର ତାଙ୍କ କାମ କର, କିନ୍ତୁ ଜେଣ୍ଟସ୍ ମାନେ ଯଦି ସେଇ ସମୟରେ ଧର ଗୋଟେ ଲେଡ଼ିଜ୍ ଗୋଟେ ଜେଣ୍ଟସ୍ ଦେଲେ ଜୋତା କାମ କର, ତମେ ଆଗେ ଲେଡ଼ିଜ୍ଙ୍କ କାମଟାକୁ ଶୀଘ୍ର କର ଆଉ ଯତ୍ନର ସହିତ କର।
ଶୀଘ୍ର କରିଦେ। ଆଉ ଜେଣ୍ଟସ୍ ମାନଙ୍କ ଜୋତାକୁ ମାସ ମାସ ବର୍ଷ ବର୍ଷ ଧରି ପକେଇ ରଖିଥାଅ।
ବର୍ଷ ବର୍ଷ ଯେମିତି ମାନେ ଖାତା ମୁଁ ଦେଖୁଛି।
ହଁ, ଡେରି କଣ ପାଇଁ?
ନାଇଁ ନାଇଁ, ଡେରି କର, ଅପେକ୍ଷା କର।
ସେଇଟା କ'ଣ ପାଇଁ କ'ଣ ମୋର ଟିକେ କୃଷ୍ଣ କଳା ରହୁଛି,
ହଁ।
ଆଚ୍ଛା
ମୋ ତେଣୁ ଟିକେ ଝିଅ ପିଲାଙ୍କୁ ଦେଖିଲେ ମୋର ଟିକେ ଭଲ ଲାଗେ। ଆଉ କ'ଣ
ହୁଁ।
ଆଚ୍ଛା,
ଆଚ୍ଛା, ଯଦି ଯିଏ ନ ଆସିଲା, ଛିଣ୍ଡା ଜୋତା ଦେଇକି ଗଲା, ଯଦି ସେ ନ ଆସିଲା, ତମେ ସେ ଜୋତାକୁ ଅଧା ରେଟ୍ରେ ବିକ୍ରି କରିଦିଅ।
ହୁଁ,
ନା, ଏଇଟା ଗୋଟେ ଅତି ଅସମ୍ଭବ କଥାଟା ତମେ କହୁଛ।
ଅସମ୍ଭବ।
ଅସମ୍ଭବ।
ବଲବନ୍ତ, ବାସ୍ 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 ବାସ୍। ଭାଇ, ଗୋଡ଼ ତଳୁ କର, ଗୋଡ଼ ତଳୁ କର।
ଜୋତା ଦୋକାନୀ ଟିକେ ଡାକିକି ମାରୁଛ ଭାଇ ଏଠି। ମୁଁ ଗୋଟେ ଜୋତା ଦୋକାନୀ, ମୋତେ ଡାକିକି ମାରୁଛ।
ତମେ ସେତିକି କୁକର୍ମ କରିଛ ବୋଲି ତମେ ଆଜି ମାଡ଼ ଖାଉଛ, ହେଲା କି?
ମାଡ଼ ଖାଉଛ।
ନହେଲେ ତମକୁ ମାରିବାର ଆମର କୌଣସି ଅଧିକାର ନାହିଁ।
ହୁଁ।
ଆଚ୍ଛା, ତମେ ଜୋତା ଯେତେବେଳେ ପଲିସ କରିବା ପାଇଁ ଆସନ୍ତି, ତମେ ସାଙ୍ଗେ ସାଙ୍ଗେ ଗୋଟେ ଖବରକାଗଜ ପକେଇ ଦେଇକିରି କୁହ ଆପରେ ଛିଡ଼ା ହେଇଯାଅ।
ହଁ।
ହଁ,
କିନ୍ତୁ ସେଇ ଖବରକାଗଜରେ କିଛି ପାଠ ଲେଖା ହେଇଛି, ତା ଦେହରେ ବେଳେବେଳେ ଠାକୁରଙ୍କ ଫଟୋ ଥାଏ, ବେଳେବେଳେ ବହୁତ ହିତ କଥା ଲେଖା ହେଇଥାଏ, ବେଳେବେଳେ ଆମର ମାନେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଫଟୋ ଥାଏ।
ହୁଁ।
ତମେ ସେଇଟା ନ ଦେଖିକିରି ଗୋଟେ ପେପର ପକେଇ ଦିଅ, କହିବ ତାପରେ ଛିଡ଼ା ହୁଅ।
ତମେ ଯୋଉ ପେପର ପକେଇକି ସବୁ ଯୋଉ ବଡ଼ ବଡ଼ ଘରକୁ ଯାଉଛ ଖାଇବାକୁ,
ହୁଁ,
ହୁଁ।
ସେତେବେଳେ ପେପର ଦେଖୁଛ? ପେପର ପକେଇକି ଯଦି ଗୋଟେ ମାନେ କ'ଣ ସ୍ୱାଧୀନତା ସଂଗ୍ରାମୀରେ ଫଟୋ ଥବ, ତାପରେ ତମେ ମଟନ ଖାଉଥିବ। ମୁଁ ଆଉ ଦେଖିନି, ଆଉ ବଡ଼ ବଡ଼ ଲୋକଙ୍କୁ ଆଉ ଦେଖିନି।
କିଏ କୋଉଠି କରିଥିବ
ମୁଁ ଗୋଟେ ସାମାନ୍ୟ ଲୋକଟା ତ ପେପର ପକେଇ ଜୋତା ପଲିସ କରିଦେଲି, ମୋତେ କହୁଛନ୍ତି ଓହୋ ଗରିବ ଲୋକ ମୁଢ଼ି ଖାଇଲେ ଭୋକ କରୁଛି, ଯଦି ଧନୀ ଲୋକ ମୁଢ଼ି ଖାଉଛି ଖୁସିରେ ଖାଉଛି।
ସେ କଥା ନୁହଁ। ତମ ବିଷୟରେ ଆମ ପାଖରେ ଯାହା ରିପୋର୍ଟ ଅଛି, ତମେ କାହା ସହିତ ଯୁକ୍ତିତର୍କ କରୁଛ ତମେ ଜାଣିପାରୁନ।
କ'ଣ ସେ କଥା ନୁହଁ? ଆପଣ ମୋତେ ଏ କଥାଟା କରୁଛନ୍ତି। ଯୁକ୍ତି ନୁହଁ ଭାଇ, ନ୍ୟାୟରେ ନ୍ୟାୟ। ଜୋତା ପଲିସ କରୁଛୁ ବୋଲି ମୋର କ'ଣ ଇଜ୍ଜତ ନାହିଁ?
ତୋର ଇଜ୍ଜତ ଅଛି, ମୁଁ ଯୋଉଟା କହୁଛି ସେଇଟା ବି ଇଜ୍ଜତ ସମ୍ପର୍କୀୟ କଥାବାର୍ତ୍ତା।
କଣ ଏମିତି ଚଢି କଥା କରୁଛ?
ଯେତେବେଳେ ତୁ ପକେଇବାକୁ ଜଣକୁ ଛିଡ଼ା କରୁଛୁ, ସେଠି ଗୋଟେ ଚଟେଇ କିମ୍ବା ଗୋଟେ ଅଖା ରଖିପାରିବୁ, କିନ୍ତୁ ଗୋଟେ ଖବରକାଗଜ ତାକୁ ପକେଇ ଦେଉଛୁ ଯୋଉଠି ଗୋଟେ ଠାକୁରଙ୍କ ଫଟୋ ରହୁଛି, କୌଣସି ଗୋଟେ ଭଲ କଥା ଲେଖା ହେଉଛି, ସେଥିପ୍ରତି ଧ୍ୟାନ ଦେବା ଉଚିତ।
ହୁଁ।
ଆଚ୍ଛା, କ'ଣଟା ପକେଇବି ଆପଣ କହୁନାହାନ୍ତି?
ମୁଁ କହୁଛି ସେଠି ତମେ ନିଜ ଗାମୁଛା ପାରିଦିଅ, ନହେଲେ ନାହିଁ ଗୋଟେ ଅଖା ପାରିଦିଅ।
ଅଖା ପାରିଦେବି।
ନହେଲେ ଗୋଟେ ଟ୍ୟୁବ ଯଦି ପାରୁଛ ପକେଇ ଦିଅ, କିଛି ଅସୁବିଧା ନାହିଁ।
ହଁ, ତମେ ତାହେଲେ ଜୋତା ଦୋକାନ କରୁନା, ମୁଁ କାହିଁ କରିଛି
ଆଚ୍ଛା, ହଉ,
ଆରେ ଠିକ ଅଛି, ମନ୍ଦିରରେ ଯୋଉମାନେ ଜୋତା ଓହ୍ଲେଇକି ଯାଆନ୍ତି, ତୁ ଲକ୍ଷ୍ୟ କରିଥାଉ, ସେ ଜୋତା ଓହ୍ଲେଇଲେ ମାନେ ପଟାପଟ ନେଇକି ଆସୁ, ଚୋରି କରିକି ଆଣୁ।
ସେଇଟା ମୁଁ। ଆଜ୍ଞା, କ'ଣ ପାଇଁ ଆଣେ ମାନେ ମୁଁ ସେଇଟା ଆଣିକି ବିକିଦେବି ଅଧା ରେଟ୍ରେ।
କଣ ପାଇଁ ଆଣୁ? ହୁଁ।
ଆଉ କ'ଣ ମାନେ କିଛି ଲୋକ ମନ୍ଦିର ଆଇଥିବେ, ସେ ତାଙ୍କର ଏମିତି ଠାକୁରଙ୍କୁ ଡାକି ନମସ୍କାର ହେଲା ଭିତରେ ତଳକୁ ଅନାବେଳକୁ ଜୋତା ନଥିବ, ଆଉ ସାଙ୍ଗେ ସାଙ୍ଗେ।
ମାନେ ହୁଁ, ତମେ ନେଇ ପଳେଇ ଆସିଥ। ଆଚ୍ଛା, ତମେ ମୋଚି, ତମେ ଜୋତା ସଫା କରିବା କଥା, କିନ୍ତୁ ଯଦି ଜଣେ ଲୋକ କିଏ ଡାଉଟ୍ରେ ଦେଖାଯାଏ, ଜୋତାଟା କାହିଁ ମୋତେ ଠିକ୍ ଲାଗୁନି, ଟିକେ ଚେକ୍ କର, ତମେ ତାକୁ ଟିକେ କାଟିଦିଅ, ଫୁଟେଇ ଦିଅ, କୋ 2 ଦିନ ଟାଇମ୍ ଲାଗିବ, ସେଥିରେ ତମେ କିଛି ପଇସା ନେଇଯାଅ।
ହୁଁ।
ଏଇଟା ଅନ୍ୟାୟ କଥା ନୁହେଁ କି?
ଭାଇ, ଅନ୍ୟାୟ ନ୍ୟାୟ ମୁଁ କହୁନି, ତମେ ଗୋଟେ କଥା ଶୁଣ, ମୁଁ ତ ଅନ୍ୟାୟ କରୁଛି। ଗୋଟେ ଗୋଟେ ଲୋକ ଭାଇ ଜୋତା ବୁଟ୍ ଖୋଲିଦେବେ, ପଲିସ କର, ମୁଁ ଥରେ 3 ଦିନ ଖାଇଲିନି।
ମାନେ ଏତେ ଜୋର ଗ୍ୟାସ୍
କି ଗୋଡ଼ କି ଗନ୍ଧ, ନା ଗାଈ ମରିଯାଇଛି ତା ଗୋଡ଼ ତଳେ। କି ପଚା ଗନ୍ଧ, ମୁଁ 3 ଦିନ ଭାଇ ଖାଇନି।
ଆଚ୍ଛା, ଗୋଟେ ପଟ ଜୋତା ସିଲେଇ କରିବାକୁ କେତେ ଟଙ୍କା ନଉଛ?
ପଟ ଜୋତା ଗୋଟା ଗୋଟା ଫାଟି ଯାଇଥିଲେ ସିଲେଇ କରିବାକୁ 10 ଟଙ୍କାରୁ ମୋର ଆରମ୍ଭ, ଆଉ କଣ।
10 ଟଙ୍କା ଆରମ୍ଭ, ଶେଷ କୋଉଠି?
ସେଇ 60। ସେଇଥିରେ ପୁଣି ଗୋଟା ଗୋଟା ପିଲା ହେଇଥିବେ, 3 ଟଙ୍କା କାଟୁନା। ଗୋଟା ଗୋଟା ଝିଅ ପିଲା 2 ଟଙ୍କାରେ କହିବେ ମୋର ସିଲେଇ କରିଦିଅ। ଭାରି ମତେ ବିରକ୍ତି ଲାଗେ। ସେମିତି ଆଙ୍କର ଖାଲି ନଖେଇକି ରଖିଦେବି, ଘରକୁ ଗଲା ବେଳକୁ ଫିତା ଓଲଟି ପଡ଼ିଥିବ।
ଆଚ୍ଛା, ତମେ ଯୋଉଠି ଜୋତା ପଲିସ କରୁଛ ସେ ଜାଗାରେ ତମେ ଅଖା ଖଣ୍ଡେ ଫୋପାଡ଼ି ଦେଇ ପଳେଇ ଯାଉଛ, ପୁଣି ତା ପରଦିନ ଆସି ସେଠି ବସୁଛ, ମାନେ ସେ ଜାଗାଟାକୁ ଆଉ କେହି ନେଇ
ଆମର କିଛି ଜାଗା ନାହିଁ ତ।
ଯୋଉଠି ନାହିଁ ସେଠି ବସିପାରିବ।
କିଛି ନାହିଁ, ଛୋଟିଆ ଚଟ ଖଣ୍ଡେ କି ଆସନ ଖଣ୍ଡେ, ଗୋଟେ ଅଖା ଖଣ୍ଡେ ଧରି କାଖରେ ଜାକିବୁ, ଯାଇକି ବସିଯିବୁ। ଜୋତାକୁ ଆମେ ନେଇକି ଯିବୁ, ଖାଲି ଦିଟା ବୋତଲ ରଖିଦେବୁ, ବ୍ରସ ରଖିଦେବୁ, ଲୋକ ତ ଆସିବି ଗୋଡ଼ ଦେଖେଇବେ, ଆମେ ପଲିସ କରିବୁ ଆଉ।
ଯଦି ଜାଗା ନାହିଁ ତାହେଲେ ଆମେ ସାର୍ କଣ କହୁଛନ୍ତି?
ତୋତେ ଏମିତିଆ ଜାଗା ଦବୁ ତ 12 ଜାଗା ବୁଲିବା ଦରକାର ନାହିଁ, ଗୋଟେ ଜାଗା
ଗୋଟିଏ ଜାଗାରେ ରହିବ।
କୋଉଠି ସେଟା? ଏଇଟା କୋଉଠି?
ପୁରା free ଜାଗା।
କୋଉଠି?
ଜେଲ ଭିତରେ କଏଦୀ ମାନଙ୍କର ଜୋତା ପଲିସ।
ବଢିଆ ହବ। ଇଲୋ ବୋଉଲୋ।